ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ଟି ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ବିଏସ୍ଏଫ୍ ତରଫରୁ ନିଯୁକ୍ତିଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି କଥା ଯଦି କହିବି, 269 ଗୋଟି ପଦବୀ ରହିଛି। ଏହି ପଦବୀରେ both male and female student ମାନେ ଏଲିଜିବୁଲ୍ ହୋଇପାରିବେ। ତ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣାଇବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଏସ୍ଏଫ୍ ତରଫରୁ କନେଷ୍ଟବଲ ଜିଡି ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ବିଏସ୍ଏଫ୍ର ଫୁଲ୍ ଫର୍ମଟି ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଆପଣଙ୍କର ଅନଲାଇନ୍ ଡେଟ୍ ଆରମ୍ଭ ହୋଇନାହିଁ। ଅନଲାଇନ୍ ଡେଟ୍ ଆରମ୍ଭ ହେବ ଅଗଷ୍ଟ 9 ତାରିଖରୁ ଏବଂ ଅନଲାଇନ୍ ଲାଷ୍ଟ ଡେଟ୍ ରହିବ ସେପ୍ଟେମ୍ବର 22 ତାରିଖ। ଅନଲାଇନ୍ ଲାଷ୍ଟ ଡେଟ୍ ରହିବ। ତ ଯେତେବେଳେ ଅଗଷ୍ଟ 9 ତାରିଖରେ ଅନଲାଇନ୍ ଡେଟ୍ ଆରମ୍ଭ ହୋଇଯିବ, ନେଟ୍ ପାର୍ଲରକୁ ଯାଇକି ଆପଣ ଅନଲାଇନ୍ ଆବେଦନ କରିନେବେ। ଏଜ୍ ଲିମିଟ୍ କଥା ଯଦି କହିବି, ମିନିମମ୍ ଏଜ୍ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ 23 ବର୍ଷ ରହିଛି। ଏଜ୍ କାଲକୁଲେସନ୍ ହେବ ଅଗଷ୍ଟ 1, 2021 ସୁଦ୍ଧା ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍ କାଲକୁଲେସନ୍ ହେବ। OBC ଷ୍ଟୁଡେଣ୍ଟମାନଙ୍କର 3 ବର୍ଷର ଏଜ୍ ରିଲାକ୍ସନ୍ ରହିବ। SC, ST ଷ୍ଟୁଡେଣ୍ଟମାନଙ୍କର 5 ବର୍ଷର ଏଜ୍ ରିଲାକ୍ସନ୍ ରହିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ହାଇଟ୍ ରହିଥିବା ଦରକାର ପୁଅ ଛୁଆମାନଙ୍କ ପାଇଁ 170 ସେଣ୍ଟିମିଟର ଏବଂ ଝିଅ ଛୁଆମାନଙ୍କର ହାଇଟ୍ ରହିଥିବା ଦରକାର 157 ସେଣ୍ଟିମିଟର। ଯଦି ହାଇଟ୍ ହେଉଛି, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଏବଂ ଫ୍ରେଣ୍ଡ, ଚେଷ୍ଟ କଥା ଯଦି କହିବି, ପୁଅ ଛୁଆମାନଙ୍କର ରହିଛି ମିନିମମ୍ ଚେଷ୍ଟ 80 ସେଣ୍ଟିମିଟର ଏବଂ ସମ୍ପ୍ରସାରିତ ଯେତେବେଳେ ଚେଷ୍ଟ ଫୁଲେଇବେ, 5 ସେଣ୍ଟିମିଟର ଯଦି ଅଧିକା ଚେଷ୍ଟ ଫୁଲେଇ ପାରୁଥିବେ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଝିଅ ଛୁଆମାନଙ୍କର ଏଇ ଜାଗାରେ ଚେଷ୍ଟର କୌଣସି ଆବଶ୍ୟକ ନାହିଁ। ୱେଟ୍ କଥା ଯଦି କହିବି, ହାଇଟ୍ ଅନୁଯାୟୀ ଆପଣଙ୍କର ୱେଟ୍ ରହିବା ଦରକାର। ଆପଣଙ୍କର କେତେ ହାଇଟ୍ ଥିଲେ କେତେ ୱେଟ୍ ଦରକାର, ତାହା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ PDF ଛାଡ଼ିଦେବି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ଦେଖିନେବେ କେତେ ହାଇଟ୍ ଥିଲେ କେତେ ଚେଷ୍ଟର ଆବଶ୍ୟକ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ମିନିମମ୍ 10th pass ହୋଇଥିବେ। 10thରେ ଯେତେ ପରସେଣ୍ଟ ମାର୍କ ରଖିଥିଲେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। କିନ୍ତୁ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିଲେ ହିଁ ଆପଣ ଏଲିଜିବୁଲ୍ ହୋଇପାରିବେ, ନଚେତ୍ ଏଲିଜିବୁଲ୍ ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବିଏସ୍ଏଫ୍ ତରଫରୁ ଆପଣଙ୍କର ସ୍ପୋର୍ଟସ୍ କୋଟାମାନଙ୍କର ହିଁ ନିଯୁକ୍ତିଟି ରହିଛି। 10th plus ଆପଣଙ୍କର ସ୍ପୋର୍ଟସ୍ କୋଟା ଥିବା ଦରକାର। ଯେମିତିକି ନ୍ୟାସନାଲ୍ ହେଉ ବା ଇଣ୍ଟରନ୍ୟାସନାଲ୍ ହେଉ, ଯଦି ଆପଣ ସ୍ପୋର୍ଟସ୍ ଖେଳିଥିବେ, ସ୍ପୋର୍ଟସ୍ ପର୍ସନ୍ ଥିବେ, ତାହେଲେ ହିଁ ଆପଣ ଏଲିଜିବୁଲ୍ ହୋଇପାରିବେ। ବିଫୋର୍ 2 ଇୟର୍ସ, ଆପଣ 2 ବର୍ଷ ମଧ୍ୟରେ ହିଁ ଯଦି ଆପଣ ଖେଳିଥିବେ, ତାହେଲେ ହିଁ ଏଲିଜିବୁଲ୍ ହୋଇପାରିବେ। ଯେମିତିକି ଦେଖନ୍ତୁ, ସେପ୍ଟେମ୍ବର 1, 2019ରୁ ସେପ୍ଟେମ୍ବର 22, 2021 ଭିତରେ ଯଦି ଆପଣ ଖେଳିଥିବେ, ନ୍ୟାସନାଲ୍ ହେଉ ବା ଇଣ୍ଟରନ୍ୟାସନାଲ୍ ହେଉ, ଯଦି ଖେଳିଥିବେ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଯେମିତିକି ଗେମ୍ର ନେମ୍ ହେଉଛି, ଦେଖନ୍ତୁ ଏଇ ଜାଗାରେ, boxing, judo, swimming, cross country, kabaddi, water sports, ତାପରେ ରହିଛି gymnastic, hockey, volleyball, handball, body building, ଏପରିକା ରହିଛି। ବହୁତ ଗୁଡ଼ିଏ ଗେମ୍ ରହିଛି। ଯେମିତି ଏଇ ସବୁ ଗେମ୍ ଦେଖିପାରୁଥିବେ, ଏଇସବୁ ଗେମ୍ରେ ଯଦି ଆପଣ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଖେଳିଥିବେ ଏଇ ଡେଟ୍ ଭିତରେ, ତାହେଲେ ହିଁ ଯାଇକି ଆପଣ ଏଲିଜିବୁଲ୍ ହୋଇପାରିବେ, ନଚେତ୍ ଅଦରୱାଇଜ୍ ଏଲିଜିବୁଲ୍ ହୋଇପାରିବେ ନାହିଁ। ସିମ୍ପଲ୍ ପାସ୍ରେ ଯଦି ଆପଣ 10th ପାସ୍ରେ ଯଦି ଆପଣ ବିଏସ୍ଏଫ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଭିଜିଟ୍ କରନ୍ତୁ। SSC GD constable ରହିଛି। SSC GD constable ମାଧ୍ୟମରେ ମଧ୍ୟ ସିମ୍ପଲ୍ 10th ପାସ୍ରେ ମଧ୍ୟ ଆପଣ ବିଏସ୍ଏଫ୍ରେ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭେକେନ୍ସି କହିଲି, ସ୍ପୋର୍ଟସ୍ କୋଟାର ଭେକେନ୍ସି, ଆର PDF file ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି। ଟେଲିଗ୍ରାମରେ ଭିଜିଟ୍ କରିକି PDF download କରି ଭଲ ଭାବରେ ପଢ଼ିବେ, ଦେନ୍ ଯାଇକି ଏ ପଦବୀରେ ଆବେଦନ କରିବେ। ଏବଂ ଫ୍ରେଣ୍ଡସ୍, ଡିଫେନ୍ସ ଲାଇନ୍ରେ କ'ଣ କ'ଣ ରହିଥାଏ, ଫିଜିକାଲ୍ ଟେଷ୍ଟ ହେଲା ପରେ ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ ଚେକ୍ କରାଯାଏ, ତା ଉପରେ ମେଡ଼ିକାଲ ଭିଡ଼ିଓ ମଧ୍ୟ ଡେସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯାହା ବି ଅଧିକା ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରନ୍ତୁ।